ପ୍ରେମାନନ୍ଦ ରାଉତରା, ନୂଆପଡ଼ା। ଆମ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ମଲ୍ଲିକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମର୍ପଣ ଅନୁରୋଧ କରୁଛି। ପରେ ପରେ ଆମ ନିକଟରେ ଉପସ୍ଥିତ ଅଛନ୍ତି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପବିତ୍ର ମୋହନ ପଟେଲ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମର୍ପିତ କରିବା ନିମନ୍ତେ ଅନୁରୋଧ କରୁଛି। ଆମ ନିକଟରେ ଅଛନ୍ତି ବାଲିପାଟଣା ବ୍ଲକର ଆତ୍ମାର ଚେୟାରପର୍ସନ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମର୍ପିତ କରିବା ନିମନ୍ତେ ଅନୁରୋଧ କରୁଛି।
ତାହା ଚଳିବା ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ନବୀନ ପଟ୍ଟନାୟକ ଯେମିତି କରିଛନ୍ତି, ସେମିତି ଆମର ଏଇ ଜୟଦେବ ମାଟିର ପୁଅ ଆମର ଭାଇ ଚନ୍ଦନ ଭାଇ ମଧ୍ୟ ଏ ଜୟଦେବ ମାଟି ପାଇଁ ସେମିତି ମଧ୍ୟ ବହୁ କ୍ଷେତ୍ରରେ ବହୁ ଯୋଜନା କରିଛନ୍ତି। ଆପଣମାନଙ୍କ ସହିତ ସାମିଲ ଅଛନ୍ତି, ସବୁ କ୍ଷେତ୍ରରେ ସାମିଲ ଅଛନ୍ତି। ଦୁଃଖ ଦୁଃଖୀ ରଙ୍କି ଓ ବା ଗରିବ ଲୋକମାନଙ୍କର ସେବା କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ଚନ୍ଦନ ଭାଇ ଆପଣମାନଙ୍କ ପାଖରେ ଅଛନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ସେଇଥିପାଇଁ ସେଇ ଚନ୍ଦନ ଭାଇର ହାତ ମୁଠାକୁ ଟାଣ କରିବା, ଆଗାମୀ ଦିନରେ ନବୀନ ପଟ୍ଟନାୟକ କେମିତି ସର୍ବାଧିକ ଭୋଟ, ଯୋଡ଼ି ସଂଖ୍ୟାରେ ସର୍ବାଧିକ ଭୋଟ ଦେବା, ଏଇ କଥାକୁ ଲକ୍ଷ୍ୟ କରି ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ଆଗାମୀ ଦିନରେ ଯେମିତି ପମ୍ପାଲ ପଞ୍ଚାୟତ ଯେମିତି ବିପୁଳ ସଂଖ୍ୟାରେ, ଯେତେ 17 ଗୋଟି ପଞ୍ଚାୟତ ଅଛି, 17 ଗୋଟି ପଞ୍ଚାୟତ ଯେମିତି ପମ୍ପାଲ ପଞ୍ଚାୟତ ଅଧିକ ଲୋକ ଅଛନ୍ତି, ସେମିତି ଅଧିକ ଭୋଟ ଦେବେ, ଶଙ୍ଖ ଯୋଡ଼ି ଶଙ୍ଖରେ ଅଧିକ ଭୋଟ ଦେବେ ଏ ପମ୍ପାଲ ପଞ୍ଚାୟତର।
ପମ୍ପାଲ ଗ୍ରାମପଞ୍ଚାୟତ ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ତା ବିଷୟରେ କ'ଣ କହିବେ?
ଯାହା ହଉ, ଆଜି ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ପଞ୍ଚାୟତ ଆମର ପମ୍ପାଲ ଗ୍ରାମ ପଞ୍ଚାୟତରେ ଆମର ଦଳ ତରଫରୁ ଯେଉଁ କରାଯାଉଥିଲା କର୍ମୀ ସମ୍ମିଳନୀ, ସେ କର୍ମୀ ସମ୍ମିଳନୀରେ ଆମେ ଯେଉଁ ଭାଇମାନେ, ଯେଉଁ ମାଆମାନେ ସବୁ ଦାୟିତ୍ୱ ନେଇଥିଲେ, ବହୁ ସଂଖ୍ୟାରେ ସମସ୍ତେ କର୍ମୀମାନେ ଏକତ୍ରିତ ହୋଇଥିଲେ ଏବଂ ଏତେ ସାଟିସ୍ଫାକ୍ସନ୍ ଲାଗିଲା ଏବଂ ଶାନ୍ତି ଲାଗିଲା। ମାନେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ଏତେ ସଂଖ୍ୟାରେ ଲୋକମାନଙ୍କୁ ଡାକିକି ଏ ସମୟରେ ଏକତ୍ରିତ କରିପାରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଆଗକୁ ଭାଇ ଏମିତି ପଞ୍ଚାୟତ କର୍ମୀ ସମ୍ମିଳନୀ ଜାରି ରଖିବ ସବୁ ପଞ୍ଚାୟତରେ?
ବର୍ତ୍ତମାନ ଆମର ଆଜି ଦୁଇଟି ପଞ୍ଚାୟତ ହେଲା। ନରିଶ ପଞ୍ଚାୟତ ଫାଷ୍ଟ ଆମେ ଆରମ୍ଭ ହୋଇଥିଲା ଏବଂ ସେକେଣ୍ଡ ହେଲା ଆମର ପମ୍ପାଲ ପଞ୍ଚାୟତରେ। ଆହୁରି ଆମର 31ଟା ପଞ୍ଚାୟତ ଅଛି। ଆମେ ସବୁ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିବୁ ଏବଂ ପୁଣି ଦୁଇ ରାଉଣ୍ଡ ବି ବୁଲିବୁ। ଗୋଟେ ରାଉଣ୍ଡ ଏଇସବୁ ସରିଗଲା ପରେ ତାପରେ ଯେଉଁ 10 ଜଣିଆ କର୍ମୀ ସବୁ, ଯେଉଁ ୱାର୍ଡ଼ ୱାଇଜ୍ 10 ଜଣିଆ ପୁରୁଷ ଏବଂ 10 ଜଣିଆ ମାଆଙ୍କୁ ଯେଉଁ କମିଟି କରାଗଲା, ସେଇଟା କମିଟି ସରିଲା ପରେ ପୁଣି ଆଉଥରେ ପୁଣି ସେକେଣ୍ଡ ଟାଇମ୍ ପୁଣି ଆସିବ। ନାଇଁ, ମୁଁ ସଦାବେଳେ ତ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମାନେ ପ୍ରସ୍ତୁତ ଅଛି ଏବଂ ମୋତେ ଭଗବାନ ସେତିକି ମାନେ ମୋ ହାତରେ ସେତିକି କିଛି ଦେଇଛନ୍ତି ଏବଂ ମୁଁ ଲୋକଙ୍କ ସେବା କରିପାରୁଛି। ସେଥିପାଇଁ ମୁଁ ନିଜକୁ ମାନେ ଧନ୍ୟ ମନେ କରେ। ଯାହା ହଉ, ମାନେ ମୋ ପାଇଁ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରୁଛି ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇପାରୁଛି। ଲେଖା ମାଧ୍ୟମରେ ହେଉ, ନହେଲେ କଥା ମାଧ୍ୟମରେ ହେଉ, ମୁଁ ସମସ୍ତ ମାଧ୍ୟମରେ ମୁଁ ମୋର ସେଇ ଅଞ୍ଚଳର ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ମୁଁ ଯାହାକୁ ଭରସା ବିଶ୍ୱାସ କରେ, ସେମାନଙ୍କ ମାଧ୍ୟମରେ ଯେଉଁମାନେ ଆସିକି ସାହାଯ୍ୟ କରନ୍ତି, ମୁଁ ସେମାନଙ୍କୁ ସବୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ଭାଇ, ଆପଣ ଯେଉଁ ଟିମ୍ ସବୁ ଅଛନ୍ତି, ସାଙ୍ଗସାଥି ଯେତିକ ସବୁ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ବି ଜୋରଦାର ରହିଛନ୍ତି ଆପଣଙ୍କ ସହିତ, ତାଙ୍କୁ କ'ଣ କହିବେ ଆପଣ?
ସେମାନଙ୍କୁ ମାନେ କ'ଣ କହିବି ଆଉ, ମୋ ପାଟିରେ ଭାଷା ନାହିଁ। ତାଙ୍କୁ ଏମିତି ମାନେ ପ୍ରଶଂସା ତ କରିହେବ ନାହିଁ, କାହିଁକିନା ଯେହେତୁ ସେ ମୋ ଠାରୁ ମାନେ ଏତେ ଦୂରେ, ମାନେ ଏତେ ମୋର କାର୍ଯ୍ୟ ଉପରେ ସେ ଏତେ ସନ୍ତୁଷ୍ଟ ଅଛନ୍ତି ଏବଂ ସେ ଯେଉଁ ଲୋକମାନଙ୍କୁ ମୋର ଉଦ୍ଦେଶ୍ୟ ଯାହା, ସେ ମୋ ଉଦ୍ଦେଶ୍ୟକୁ ଫଲୋ କରି ଯେଉଁ କାର୍ଯ୍ୟ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନେ ମୁଁ ସେମାନଙ୍କର ମାନେ ଏତେ ମୋ ପ୍ରତି ଭରସା ବିଶ୍ୱାସ ବଢ଼ିଯାଇଛି।
ମୋ ନାଁ ବିଭୂତି ଭୂଷଣ ଦାସ, ପ୍ରେମା ଡାକନ୍ତି।
ଆମେ ଦେଖୁଛୁ ଆଜି ମିଟିଂରେ ସକାଳଠୁ ଏପର୍ଯ୍ୟନ୍ତ ଯାଏଁ ଅଛନ୍ତି, କ'ଣ କହିବେ?
ଆମେ ଶଙ୍ଖ ଚିହ୍ନ ଯୁଆଡ଼େ, ଆମେ ସିଆଡ଼େ।
ଆଜ୍ଞା, ଆପଣ ଦେଖୁଛନ୍ତି ଲୋକଙ୍କ ଅସୁବିଧା ସୁବିଧା ଲେଖିକି ନେଉଛନ୍ତି, ଏଇଟା ଗୋଟେ ପଦକ୍ଷେପ, ମାନେ ଯେତେ କହିଲେ କମ୍।
ଏମିତି କାମ କେହି କରିନଥିଲେ। ପର ଉପକାର କେହି କରିନଥିଲେ। ଇଏ ଯାହା କରୁଛନ୍ତି ଗ୍ରାମାଞ୍ଚଳରେ, ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚାରିଲେ କହିବେ। ଆମେ କ'ଣ କହିବୁ?
ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି, ଆପଣଙ୍କଠୁ ଆଶୀର୍ବାଦ ଚାହାନ୍ତି, କେମିତି ରହିଛି?
ମୋଠୁ ଆଶୀର୍ବାଦ ଭଗବାନଙ୍କ ଇଚ୍ଛା। ମୁଁ ଗୋଟେ ବୟସ୍କ ଲୋକ, ମୁଁ 8 ML ଖାଇଲେଣି। 8 ଟଙ୍କା ML ବସନ୍ତ ବେହେରା ଠାରୁ ଧରି ମୁଁ ପୁରା ରହିଛି ଆଜ୍ଞା।
କରାଗଲା।
2024 ଇଲେକ୍ସନ ପାଇଁ ଯେଉଁ ସରକାରଙ୍କ ଯେଉଁ ଡାକରା ହେଇଛି ପଞ୍ଚାୟତ ଆଜି କର୍ମୀ ସମ୍ମିଳନୀ, ସେ କର୍ମୀ ସମ୍ମିଳନୀ ଆଜି ଆମର ପମ୍ପାଲୋ ପଞ୍ଚାୟତରେ ଆମର ମୁଖ୍ୟ ପୁରୋଧା ଜୟଦେବ ନିର୍ବାଚନ ମଣ୍ଡଳୀ କମଳ ଚନ୍ଦ୍ର ପାତ୍ର
ଆଗରୁ ଯୋଉ ଅଛନ୍ତି, ଆମ ଏଇ ଯୋଉ ଅଭିଯୋଗଟା କରୁଛନ୍ତି, ଏଇଥର ଯାଇକି ଆପଣ ମତେ ଅଭିଯୋଗ କରିଛନ୍ତି? ନାଇଁ, ଅଭିଯୋଗ ମତେ କରିଛନ୍ତି କେଇଥର?
ଚନ୍ଦନ ବାବୁ।
ଆଜ୍ଞା।
ସିଏ ଯେଉଁ ସଂଗଠନ ରଖିଛନ୍ତି ଏ ବାଲିପାଟଣା ବା ଜୟଦେବ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 40 ବର୍ଷ ହେଲା ମୁଁ ଗୋଟେ ଦଳରେ କାମ କରିଛି।
କୋଉ କଣ ଅଭିଯୋଗ କରିଥିଲେ? ଦେଇଥିଲେ, ତାହେଲେ ସେଇଟା ସେବେଠୁ ଅଭିଯୋଗ କରିଥିଲେ।
ଏମିତି କୌଣସି ନେତା ବା କୌଣସି ଏମଏଲଏ ଏଭଳିଆ ସଂଗଠନ ରଖିନଥିଲେ।
ଆମେ ତ ତମକୁ ଦେଲୁ 50 ଲକ୍ଷ ଟଙ୍କା ବାଣ୍ଟିବା ପାଇଁ। ତାହେଲେ ସେଇଟା ତମେ ଆଗ କାଇଁ ନକଲ?
ପ୍ରତି ଘର ଘର ବୁଲି, ପ୍ରତି ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ବୁଝେଇବା, ସାହାଯ୍ୟ କରିବା ଏବଂ ଯାହାର ଯେଉଁ ସମସ୍ୟା ଅଛି ଇମିଡ଼ିଏଟଲି ତାଙ୍କ ପାଖରେ ପହଞ୍ଚିବା, ଏଭଳିଆ ସଂଗଠନ କେହି ଦୀର୍ଘ 40 ବର୍ଷ ଆମେ କେବେ ଦେଖି ନଥିଲୁ।
ହଁ, ଗୋଟେ କହୁଛି ଯାକୁ ସବୁ ଦଉଛନ୍ତି।
ତେଣୁକରି ଇଏ ଯାହାଙ୍କୁ ପ୍ରାର୍ଥୀ ଦେଲେ ମଧ୍ୟ
ନା,
ଆଜ୍ଞା, ଆମେ ଦେଖିଛୁ ଲୋକମାନେ ସପୋର୍ଟ ଦିଅନ୍ତି ଟାଇମରେ, ଠିକ ସମୟ ବେଳକୁ ସାଥିରେ ନଥାନ୍ତି। ସେଇଟା କେବେ ରହିବ ତ?
ଚନ୍ଦନ ବାବୁ ଯାହା ସାହାଯ୍ୟ ପାଇଛନ୍ତି, ସେ ଲୋକ ଯଦି ଗୋଟେ କୁକୁର ଛୁଆ କିଏ ଛିଡ଼ା କରିବେ, ଚନ୍ଦନ ବାବୁ ଦେଇଦେବେ।
ଆଉ ଠିକ ଅଛି ଆଜ୍ଞା, ଆପଣ କମିଟି ତିଆରି କରିଛନ୍ତି ଆପଣଙ୍କ ୱାର୍ଡରେ କମିଟି ତିଆରି କରିସାରିଲା ପରେ ଏଇ ଯୋଉ ଅଭିଯୋଗ ଅଛି, ଆମେ ଗୋଟେ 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 ଯୋଉଟା ନିହାତି ଆବଶ୍ୟକତା ଆପଣ କମିଟି ମାଧ୍ୟମରେ କହିବେ, ନାଇଁ ଆଜ୍ଞା ଭାଇ, ଆମର ଏଇଟା ନିହାତି ଆବଶ୍ୟକତା, ଏଇଟା କରନ୍ତୁ।
ଜୟଦେବ ପାଇଁ ଯୋଉ ମନ ଧରିବା ପାଇଁ ଚନ୍ଦନ ଦଳ ଦାୟିତ୍ୱ ଦେଇଛି। ସେ ଚନ୍ଦନ ନେତୃତ୍ୱରେ
ଗୋଟେ କାମ ଆପଣ କରିକି
ଆଉ ପିଲାମାନେ କିଛି କହୁଥିଲେ ଯେ କ୍ରିକେଟ ଖେଳ ପାଇଁ କିଛି।
ଠିକ ଅଛି, କ୍ରିକେଟ ଖେଳ ବର୍ତ୍ତମାନ ଆମ ଦଳ ଆମକୁ ଦବ
ଆପଣ ଭାଇଙ୍କ ସହିତ ସବୁବେଳେ ପାଇଁ ରହିବେ?
ଭାଇଙ୍କ ପାଖେ ଆମେ ଅଛୁ।
କ୍ରିକେଟ ଖେଳ ପାଇଁ।
କିଛି ଲେଖିଦେଇଛି।
ଆଗକୁ ରହିବୁ।
କିନ୍ତୁ ସମୟ ଆସିଲେ ମଣିଷ ତ ସେ ଏପଟ ସେପଟ ହେଇଯାଉଛନ୍ତି।
ପିଲାମାନେ ସମସ୍ତେ
ଯାହା ହାତ ଧରୁ ହାତ।
ଆଜ୍ଞା, ସବୁବେଳେ ପାଇଁ ରହିବେ?
ନିଶ୍ଚିତ। ବିଜୁ ଜନତା ଦଳରୁ ଏଇଟା ଜଣେ ହାତ ଛାଡ଼ିବ।
ବିଜୁ ଜନତା ଦଳ। ଆପଣଙ୍କ ପରିଚୟଟା ଆଜ୍ଞା?
ନାହିଁ, ସେଠି ଆମେ ସେ ଗୋଟେ ଯାହାହେଲେ କହିବୁ।
ଆଚ୍ଛା, ଭାଇଙ୍କ ସହିତ ଆଜି ମିଟିଂରେ କ'ଣ ଆପଣ ମାନେ ଆଜି ଦେଖିଲେ ଭାଇଙ୍କ ଇଏରେ?
ତ ଉନ୍ନୟନମୂଳକ କାମ ତ ଆମେ ନିଜ ଆଖି ଦେଖୁଛୁ ଯେ ନବୀନ ବାବୁଙ୍କର ଯେତେକ ଉନ୍ନୟନମୂଳକ କାମ ସବୁ ଚନ୍ଦନ ଭାଇଙ୍କ ମାଧ୍ୟମରେ ଆସୁଛି।
ନାଁଟା ମା କଣ କୁହନ୍ତୁ?
ପଞ୍ଚାୟତରେ, ଗୋପାଳ ପଞ୍ଚାୟତ ଏକା ନୁହେଁ, ବାଲିପାଟଣା ବ୍ଲକ
ରମା ଭୋଇ, ଦରଳ ବିଶ୍ୱାସ ରମା ଭୋଇ।
ସବୁଠି ତାଙ୍କର ଯୋଉଠି ଯାହା ଦରକାର ଅଭାବ ଅସୁବିଧା ଭଲ ମନ୍ଦରେ
ଗରିବ ଲୋକ।
ଆପଣଙ୍କ କମିଟି
କିନ୍ତୁ ଆପଣ ଦେଖୁଥିବେ ବିରୋଧୀମାନେ ସବୁଆଡ଼େ ଖାଲି ଲେଖୁଛନ୍ତି ଆମେ ଏଇଥର ଆସିବୁ। ଆପଣ କେମିତି ରହିବେ, ମାନେ ଆପଣ କେମିତି ଚାହୁଁଛନ୍ତି ଚନ୍ଦନ ଭାଇ କିମ୍ବା ଶ୍ରୀମୟୀ ମ୍ୟାଡ଼ାମ?
ଆମର ଜୟଦେବ ଦଳପ୍ରିୟ। ଦଳ ହେଲେ ଆମେ ନିଶ୍ଚିତ ଆମେ ଜିତିବୁ।
ଆପଣ ନିଜେ ଦେଖୁଛନ୍ତି ଆଜ୍ଞା, ଅନେକ ନେତା ଆସିଛନ୍ତି, ବୁଲିକି ପଳାଉଛନ୍ତି, ସେ ବସିକି ଲେଖୁଛନ୍ତି ଆମେ କଭର କରୁଛୁ।
ମାନେ ଖାଲି ଏବେ ବି ନୁହଁ, ତାର ମାନେ 10 ବର୍ଷ ବିଭିନ୍ନ ଲୋକଙ୍କର
ଚାନ୍ଦି ସାହି ଆମର
ନାଁଟା କଣ, ନାଁଟା କଣ?
ସେବା, କାହାର ଘର ନାହିଁ, ଅଭାବ ଦୁଃଖୀ, ସବୁ କଥା ଚନ୍ଦନ ଭାଇ ଯେତିକି ସମ୍ଭବ ସବୁ ମେଣ୍ଟେନ୍ କରନ୍ତି।
2024 ଜୋରଦାର ହବ?
2024ରେ ଆମେ ଯେମିତି ହେଲେ ଓଡ଼ିଶାରେ ଆମେ ଏକ ନମ୍ବର ରହିବ ଜୟଦେବ।
ନିଶ୍ଚିତ, ନିଶ୍ଚିତ। ଚନ୍ଦନ ଭାଇଙ୍କ ଭୂମିକା ଅତି ଏ ବିଜୁ ଜନତା ଦଳ ପାଇଁ ସଦାବେଳେ ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀର ସଦାବେଳେ ରହ ରହ ଲାଗିଛନ୍ତି ଏବଂ ସବୁବେଳେ ରହିଛି।
ଆଚ୍ଛା, ଦେଖୁଛନ୍ତି ତାଙ୍କ ଅଭିଯୋଗ ଲିଖିତ ଆକାରରେ ନେଉଛନ୍ତି?
ନା, ଅଭିଯୋଗ ତ ଆପଣ ଦେଖୁଛନ୍ତି, 1:30ରୁ ଆରମ୍ଭ ହେଲାଣି, ଟାଇମ୍ କେତେ ହେଲାଣି? 6ଟା ବାଜିଲାଣି। ରହିଛି, ଅଭିଯୋଗ ପୁରା ଘେରିକି ରହିଛନ୍ତି, ଲୋକମାନଙ୍କ କଥା ଦେଖୁଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି। ଆଉ ଆମକୁ ଆଉ କ'ଣ କହୁଛନ୍ତି, ଆଉ କ'ଣ କହିବେ?
କିଛି ଶୁଣା ହେଉଛି?
ହ୍ୟାଲୋ।
ଅଭିଯୋଗ କିଛି ଶୁଣାଯାଉଛି କି?
ଆଁ? ଅଭିଯୋଗ ଚାଲିଛି ଆଜ୍ଞା।
ଆଚ୍ଛା।
ଜୟଦେବର ଆଜ୍ଞା ଦୁଇଟା।
ଖାଲି ଅଭିଯୋଗ ଶୁଣାଯାଉନି, ସେଇଟା ପୂରଣ ବି ହେଇଯାଉଛି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଯୋଉଠି ଯାହା ଦରକାର ତା କରିଦେଉଛି।
ଆଚ୍ଛା, ଯଦି ଏତେ ଅଭିଯୋଗ ଅଛି, ତାହେଲେ ଆଗରୁ ସମସ୍ତେ ଯୋଉ ଆସିଛନ୍ତି କାହିଁ କିଛି ପୂରଣ କରିନାହାନ୍ତି ଏପର୍ଯ୍ୟନ୍ତ?
ଏମିତି ସମସ୍ତେ ଜନ୍ମ ପାଇଥିଲେ ଭାରତ ସମସ୍ତେ ହେଇଥିଲେ, ଯାହାର ଯୋଉ କଳାରେ ଜନ୍ମ ହେଇଛନ୍ତି ସେ ତାର ହବ।
ଆଜି ହିଁ ବହୁତ ଅସୁବିଧା ଲୋକମାନେ ଅଛନ୍ତି। ଆଜ୍ଞା।
ହଁ, ସମସ୍ତେ ମହାତ୍ମା ଗାନ୍ଧୀ ହେଇନଥିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ସିଏ ଗୋଟେ କଳାରେ ଜନ୍ମ ହେଇଛି, ସେ କଳାରେ ଜନ୍ମ ହେଇଛି, ତାର ହଉଛି। ମୁଁ ଦେବି, ଲୋକଙ୍କ ପାଖରେ ରହିବି, ଗରିବ ଲୋକର ଦୁଃଖ ସୁଖର ସାଥୀ ହେବି। ଆଉ ମୁଁ ଯାହା ବେମାର ଫେମାର ପଡ଼ିଛି ତାକୁ ଟଙ୍କା ପଇସା ଦେବି। ବୋଧେ ମୋ ଜୀବନରେ ମୋତେ ହେଲାଣି 65-70 ବର୍ଷ, ମୁଁ ଦେଖିନି।